ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ସିଡିପିଓ। ଲାଞ୍ଚ ନେଉଥିବା ଅଭିଯୋଗରେ ଝାରସୁଗୁଡ଼ା ସିଡିପିଓ ସରୋଜିନୀ ଏକ୍କାଙ୍କୁ ଧରିଛି ଭିଜିଲାନ୍ସ। ଛତୁଆ ପ୍ରସ୍ତୁତକାରୀ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କଠାରୁ ବିଲ୍ ପାସ୍ କରାଇଦେବାକୁ 40,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଲାଞ୍ଚ ଟଙ୍କା ଭିଜିଲାନ୍ସ ତାଙ୍କଠାରୁ ଜବତ କରିଛି। ଏକାଙ୍କ ଦୁଇଟି ଘରେ ଏକ ସଙ୍ଗେ ରେଡ୍ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ସିଡିପିଓ ଝାରସୁଗୁଡ଼ା ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କିଭଳି ଭାବରେ ଚାଲିଛି, ଜାଣିବାକୁ ଚାହିଁବି ଏପର୍ଯ୍ୟନ୍ତ କ'ଣ ସବୁ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୋଉ ସିଡିପିଓ ଝାରସୁଗୁଡ଼ା ସିଡିପିଓ ରହୁଛନ୍ତି ସରୋଜିନୀ, ତାଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଯୋଉ ଅଛନ୍ତି ଭିଜିଲାନ୍ସ ଟିମ୍ ଅଛନ୍ତି ଡିଏସପିଙ୍କ ନେତୃତ୍ୱରେ, ତାଙ୍କୁ ଗିରଫ କରିଛନ୍ତି। ଏବଂ ଏଠାରେ ଗୋଟେ ସୂଚନା ଦେବି, ଦେଖନ୍ତୁ, ସିଡିଏଫଓ ତାଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ନ ରହିକି ଚାଲାକି ହିସାବରେ ବଢେମୁଣ୍ଡାର ଏକ ଆଶ୍ରମ ସ୍କୁଲ ନିକଟକୁ ଯୋଉ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଅଛନ୍ତି ପଞ୍ଚପଡାର ସରସ୍ୱତୀ ଏସ୍ଏଚଜି ଗ୍ରୁପର ସଦସ୍ୟଙ୍କୁ ଡକାଇ ସେ ରାସ୍ତାରେ ହିଁ ତାଙ୍କଠାରୁ 40,000 ଟଙ୍କା ଉତ୍କୋଚ, ଯୋଉଟା ଲାଞ୍ଚ କୁହାଯାଏ, ନେଉଥିବା ସମୟରେ ହିଁ ଭିଜିଲାନ୍ସ ଟ୍ରାପ୍ କରିଥିଲା। ଯେହେତୁ ଦେଖନ୍ତୁ, ଛତୁଆ ଯୋଉମାନେ ଦିଅନ୍ତି, ଯୋଉ ଏସ୍ଏଚଜି ଗ୍ରୁପ ସିଡିପିଓ ବା ସେଇ ଅଫିସକୁ ଦେଇଥାନ୍ତି, ସେମାନଙ୍କ ଠାରୁ ଦେଖନ୍ତୁ ଭିତରିଆ ଡିଲ୍ କରିକି ଛତୁଆ ନେବା ପାଇଁ ହିଁ ଯୋଗାଯୋଗ କରୁଥିଲା ଏବଂ 40,000 ଟଙ୍କା ଦେଲେ ହିଁ ତାଙ୍କଠାରୁ ଛତୁଆ ମାନେ ଯୋଗାଣ କରିବାକୁ ସେ ପ୍ରବର୍ତ୍ତ ଥିଲା। ଏହାକୁ ଦେଖିକି ଯେହେତୁ ବେନିୟମ ହିସାବରେ 40,000 ଟଙ୍କା ଲାଞ୍ଚ ନେଉଥିଲେ, ତେଣୁ ସେଇ ଯୋଉ ଏସ୍ଏଚଜି ଗ୍ରୁପର ମହିଳାମାନେ ଅଛନ୍ତି ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହଉଥିଲେ। ଦେଖନ୍ତୁ, 40,000 ଟଙ୍କା ସିଧାସଳଖ ତାଙ୍କ ଅଫିସ କାର୍ଯ୍ୟାଳୟକୁ ନ ଡକାଇ ରାସ୍ତାରେ ହିଁ, ଯୋଉଟା ବହେରାମୁଣ୍ଡାର ଯୋଉ ରାସ୍ତା ଅଛି ସହର ଭିତରେ, ସେଠାରେ ହିଁ ଏସ୍ଏଚଜି ଗ୍ରୁପର ମହିଳାମାନଙ୍କୁ ଡକାଏ ସେଠାରୁ ହିଁ ଲାଞ୍ଚ ନେଉଥିଲେ 40,000 ଟଙ୍କା। ଯାହାଫଳରେ ଡିଏସପି ର ତାଙ୍କ ଟିମ୍ ଯୋଉ ଅଛନ୍ତି, ତାଙ୍କ ଟିମ୍ ପ୍ରଥମେ ତ ତାଙ୍କୁ ସେ ଲାଞ୍ଚ ନେବା ସମୟରେ ହିଁ ଟଙ୍କା ସବୁ କାବୁ କରୁଥିଲେ ଏବଂ ସେ ଦୌଡ଼ିବାକୁ ଉଦ୍ୟମ କରୁଥିଲେ, ସେଇ ସମୟ ତାଙ୍କୁ ଧରିଥିଲେ। ଏବଂ ଏହା ପରେ ପରେ ଯୋଉ କାର୍ଯ୍ୟାଳୟ ଅଛି ତାଙ୍କର, ସିଡିପିଓଙ୍କ କାର୍ଯ୍ୟାଳୟ ଅଛି ସେ ଯୋଉ ପୁରୁଣା ତହସିଲ ଅଫିସ ପାଖରେ, ତାଙ୍କ କାର୍ଯ୍ୟାଳୟକୁ ଯାଇ ହିଁ ତାଙ୍କର ଅନ୍ୟାନ୍ୟ ଜିନିଷ ଅଫିସଟା କଣ କଣ ସବୁ ରହିଛି ତଦନ୍ତ କରୁଛନ୍ତି। ଏବଂ ଏବେ ସିଡିପିଓଙ୍କୁ ତାଙ୍କର ଯୋଉ ଭିଜିଲାନ୍ସ ଅଫିସ ଅଛି ସେଠାକୁ ନିଆଯାଇକି ଅଧିକ ତଦନ୍ତ ଜାରି ରହିଛି। ଏବଂ ଯୋଉ ମହିଳା ଏସ୍ଏଚଜି ଗ୍ରୁପ ଯାହାଙ୍କ ଠାରୁ ସେ 40,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିଲେ, ସେ ମହିଳାଙ୍କୁ ମଧ୍ୟ ତାଙ୍କୁ ନେଇକି ଅଧିକ
40,000 ଲାଞ୍ଚ ନେବା ମହଙ୍ଗା ପଡ଼ିଛି ସିଡିପିଓ ସରୋଜିନୀ ଏକ୍କାଙ୍କ ପାଇଁ ଏବଂ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।